ଅଧିକ ଯୁବକ ହେବ ଭାରତୀୟ ସେନା। 4 ବର୍ଷ ପରେ ଅବସରପ୍ରାପ୍ତ ଅଗ୍ନିବୀର କରିବେ କ'ଣ? ଶୃଙ୍ଖଳିତ ଓ ଦକ୍ଷ ଅଗ୍ନିବୀର ଅନ୍ୟ ଚାକିରି ପାଇଁ ଅଧିକ ସକ୍ଷମ। 4 ବର୍ଷ ପରେ ରୋଜଗାରର ଗ୍ୟାରେଣ୍ଟି କିଏ ଦେବ? 4 ବର୍ଷର ଚାକିରି ମଧ୍ୟରେ 7 ଲକ୍ଷର ଜମାପୁଞ୍ଜି। ଏତିକି ଜମାପୁଞ୍ଜିରେ ଜୀବନ ଅତିବାହିତ କରିହେବ ତ? ସେବାନିବୃତ୍ତ ଅଗ୍ନିବୀରଙ୍କ ପାଖରେ 12 ଲକ୍ଷର ପ୍ୟାକେଜ। ଏହି ପ୍ୟାକେଜ ସେବାନିବୃତ୍ତ ସେନାଙ୍କ ପାଇଁ ଯଥେଷ୍ଟ ନୁହେଁ। ପ୍ରତି 4 ଅଗ୍ନିବୀରଙ୍କ ମଧ୍ୟରୁ ଜଣଙ୍କୁ ମିଳିବ ସ୍ଥାୟୀ ଚାକିରି। ଅନ୍ୟ 3 ଜଣଙ୍କର ଅବସ୍ଥା କ'ଣ ହେବ? ଅର୍ଥାତ୍ 25% ନିୟମିତ ଚାକିରି ପାଇବେ। ପ୍ରତିବର୍ଷ 75% ବେରୋଜଗାର ରହିବେ। 4 ବର୍ଷର ଚାକିରି ପରେ ଅନ୍ୟ ଚାକିରିରେ ପ୍ରାଥମିକତା। ପ୍ରାଥମିକତା ରହିବ, କିନ୍ତୁ ଗ୍ୟାରେଣ୍ଟି ନୁହେଁ। କିଛି ରାଜ୍ୟରେ ଅଗ୍ନିବୀରଙ୍କୁ ପୋଲିସ ଚାକିରିରେ ପ୍ରାଥମିକତା। ସବୁ ରାଜ୍ୟରେ ଏହି ନିୟମ ଲାଗୁ ନୁହେଁ। ଅଗ୍ନିବୀରଙ୍କୁ କମ୍ ସୁଧରେ ମିଳିବ ଋଣ। ସ୍ଥାୟୀ ଚାକିରି ଓ ଋଣ ଭିତରେ ତଫାତ୍ ରହିଛି। Bureau report, Kanak news.